ପୂର୍ବ ନିର୍ଦ୍ଦେଶ ପ୍ରତ୍ୟାହାର କରିଛନ୍ତି ରାଜ୍ୟ ସରକାର। ଏଚ୍ଡିଏଫ୍ସି, ଆଇସିଆଇସିଆଇ ଓ ଏକ୍ସିସ୍ ବ୍ୟାଙ୍କକୁ ମିଳିଛି ରାଜ୍ୟ ସରକାରଙ୍କ ଆର୍ଥିକ କାରବାର ଅନୁମତି, ଉଠିଛି ପ୍ରତିବନ୍ଧକ। ସରକାରଙ୍କ ତାଲିକାଭୁକ୍ତ ହେଉଛନ୍ତି ଏଚ୍ଡିଏଫ୍ସି, ଆଇସିଆଇସିଆଇ ଓ ଏକ୍ସିସ୍ ବ୍ୟାଙ୍କ। ସରକାରଙ୍କ ପ୍ରମୁଖ ଯୋଜନାଗୁଡ଼ିକରେ ଖରାପ ପ୍ରଦର୍ଶନ ଏବଂ ସାଧାରଣ ବ୍ୟାଙ୍କିଂ ମାନଦଣ୍ଡ ପୂରଣ କରୁନଥିବା ଦର୍ଶାଇ ରାଜ୍ୟ ସରକାରଙ୍କ ବ୍ୟାଙ୍କ ତାଲିକାରୁ ଜୁନ୍ 21ରେ ଏହି ତିନିଟି ବ୍ୟାଙ୍କକୁ କାଢ଼ି ଦେଇଥିଲା ଅର୍ଥ ବିଭାଗ। ଏହି ତିନି ବ୍ୟାଙ୍କର ବରିଷ୍ଠ ଅଧିକାରୀମାନେ ଜୁଲାଇ 1ରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଭବିଷ୍ୟତରେ ଉନ୍ନତ ପ୍ରଦର୍ଶନ ସୁନିଶ୍ଚିତ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ସରକାରୀ ଯୋଜନା, ପ୍ରାଥମିକ କ୍ଷେତ୍ର ଋଣ, ସିଡି ଅନୁପାତ ଇତ୍ୟାଦିରେ ପ୍ରଦର୍ଶନ ଉନ୍ନତ କରିବାକୁ ଲିଖିତ ଆଶ୍ୱାସନା ଦେଇଥିଲେ। ସରକାରଙ୍କ ଗରିବ କଲ୍ୟାଣ ଯୋଜନାରେ ବ୍ୟାଙ୍କଗୁଡ଼ିକ ହେଉଛନ୍ତି ଏକ ବଡ଼ ମାଧ୍ୟମ। ତେଣୁ ଏହିସବୁ ବ୍ୟାଙ୍କଗୁଡ଼ିକ ସରକାରୀ ଯୋଜନାରେ ଅଧିକ ଲୋକଙ୍କୁ ଋଣ ଦେବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ଖୁବ୍ ଶୀଘ୍ର ଏହି ପ୍ରଦର୍ଶନରେ ଉନ୍ନତି ଆସିବ ବୋଲି ବ୍ୟାଙ୍କ ପ୍ରତିନିଧିମାନେ ମୁଖ୍ୟମନ୍ତ୍ରୀଙ୍କୁ ଭରସା ଦେଇଥିଲେ। ଏହି ଆଧାରରେ ରାଜ୍ୟ ସରକାର ପୂର୍ବ ନିର୍ଦ୍ଦେଶ ପ୍ରତ୍ୟାହାର ନିଷ୍ପତ୍ତି ନେଇଛନ୍ତି। ଫଳରେ ଏଚ୍ଡିଏଫ୍ସି, ଆଇସିଆଇସିଆଇ ଓ ଏକ୍ସିସ୍ ବ୍ୟାଙ୍କ ଏବେ ରାଜ୍ୟ ସରକାରଙ୍କ କାରବାର କରିପାରିବେ। ତେବେ ପୂର୍ବ ନିର୍ଦ୍ଦେଶ ଅନୁସାରେ ରାଜ୍ୟ ସରକାର ବିଭିନ୍ନ ସଂସ୍ଥା ନେଇଥିବା ଖାତା ବନ୍ଦ କରିବା, ଜମା ଉଠାଇବା ଭଳି ପଦକ୍ଷେପକୁ ପରିବର୍ତ୍ତନ କରାଯିବ ନାହିଁ।